ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଏକ ସୁନ୍ଦର ମାଛର ରେସିପି ସେୟାର କରିବି। ଏହି ମାଛ ତରକାରୀ ଖାଇବା ପାଇଁ ବହୁତ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ ନେଇଛି ଅଧ କିଲୋ ରୋହି ମାଛ। ତାକୁ ମୁଁ ଭଲ ଭାବରେ ସଫା କରିକି ରଖିଛି। ଗୋଟାଏ ବଡ଼ ଟମାଟୋକୁ ପେଷ୍ଟ କରିକି ନେଇଛି। ଏଠାରେ ମୁଁ ମସଲାରେ ନେଇଛି 2 ଚାମଚ ସୋରିଷ, 2 ଚାମଚ ଜିରା, 1 ଚାମଚ ଧନିଆ, 1 ଇଞ୍ଚ ଅଦା, 5ଟି ଶୁଖିଲା ଲଙ୍କା, 15 ପାଖୁଡ଼ା ରସୁଣ। ତାକୁ ମୁଁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଅଳ୍ପ ହଳଦୀ ମଧ୍ୟ ଦେଇଦେଇଛି ବାଟିଲା ସମୟରେ। ଦେଖନ୍ତୁ, ଏପଟେ ମୁଁ ନେଇଛି ସୋରିଷ ତେଲ ଅଧ କପ୍, ଲେମ୍ବୁ ରସ 1 ଚାମଚ, କିଛି କଟା ଧନିଆ ପତ୍ର, 2ଟି କଞ୍ଚା ଲଙ୍କା, କସ୍ତୁରୀ ମେଥି 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣ ପେଷ୍ଟ 1 ଚାମଚ, ଜିରା 1 ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଫିସ୍ ମସଲା ପାଉଡ଼ର 1 ଚାମଚ। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ମାଛରେ ପ୍ରଥମେ ଲେମ୍ବୁ ରସକୁ ଦେବା, ହଳଦୀ ପାଉଡ଼ର ଦେବା, ଅଳ୍ପ ଲୁଣ ଦେବା, ଅଳ୍ପ ଲଙ୍କା ପାଉଡ଼ର ଓ ଅଧ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଏହାକୁ ହାତରେ ଭଲ ଭାବରେ ମିଶାଇ ପାରିବେ, ମୁଁ ଚାମଚ ସାହାଯ୍ୟରେ ମିଶାଇ ନେଉଛି। ଏହାକୁ ଭଲ ଭାବରେ ମିଶାଇ ଦେଲା ପରେ ଆମେ ଏହାକୁ ସାଇଡ଼ରେ 5 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। 5 ମିନିଟ୍ ପରେ ଆମେ ଗ୍ୟାସ୍ ଅନ୍ କରି କରେଇ ଗରମ କରିବା। କରେଇ ଗରମ ହେଇଗଲା ପରେ ଆମେ ଏଥିରେ ସୋରିଷ ତେଲକୁ ଦେବା ମାଛ ଛାଣିବା ପାଇଁ ଓ ତାକୁ ଭଲ ଭାବରେ ଗରମ ହେବା ପାଇଁ ଛାଣିଦେବା। ଭଲ ଭାବରେ ଗରମ ହେଇଗଲାଣି, ଦେଖନ୍ତୁ ତେଲର ଧୂଆଁ ବାହାରିଗଲାଣି। ଏବେ ଆମେ ଏଇ ମାଛ ପିସ୍ ଗୁଡ଼ାକୁ ଏହି ତେଲରେ ଧୀରେ ଧୀରେ ଦେବା। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ମାଛକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏହାକୁ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ପୋଡ଼ିଯିବ ଓ ମାଛ ସିଝିବନି। ଦେଖନ୍ତୁ, ମୁଁ ମାଛକୁ ଲେଉଟେଇ ଦେଇଛି। ଦୁଇ ପଟରୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଦେଖନ୍ତୁ, ମାଛ ଏଠାରେ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏହି ପ୍ରୋସେସ୍ରେ ଆମେ ସବୁତକ ମାଛ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ମୁଁ ସବୁ ମାଛକୁ ଛାଣି ଦେଇଛି। ଏବେ ଆମେ ସେଇ କରେଇକୁ ସଫା କରି ପୁଣି ଥରେ ଗରମ କରିବା। କରେଇ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟାଏ ବଡ଼ ଚାମଚ ସୋରିଷ ତେଲ ଦେବା, ଜିରା ଦେବା ଓ ଜିରାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଲା ପରେ କଞ୍ଚା ଲଙ୍କା 2ଟି ଦେବା, ତାକୁ ମୁଁ କାଟି ନେଇଛି ମଝିରୁ। ଏହା କଞ୍ଚା ଲଙ୍କାକୁ ଆମେ ଟିକେ ଭାଜି ନେବା। ତାପରେ ଆମେ ଏଥିରେ ସୋରିଷ ବଟାକୁ ଏଡ଼୍ କରିବା ଓ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏହାକୁ ବେଶୀ ସମୟ କଷିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଷିବା। ଦେଖନ୍ତୁ, ବେସର ଏଠାରେ ଭାଜି ହୋଇଗଲାଣି। ଏହାଠୁ ଆଉ ଅଧିକ ଭାଜିବେନି, ନହେଲେ ବେସର ପିତା ହୋଇଯାଇଥାଏ। ଏବେ ଆମେ ଏଥିରେ ଟମାଟୋ ବଟା ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଓ ଲଙ୍କା ପାଉଡ଼ର ଆଡ଼୍ କରିବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଟମାଟୋ ଆଡ଼୍ କରିଲା ପରେ ସଙ୍ଗେ ସଙ୍ଗେ ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହୋଇଯାଇଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏହାକୁ 3ରୁ 4 ମିନିଟ୍ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 4 ମିନିଟ୍ ପରେ ମୁଁ କଭର୍ କଲି, ମସଲାକୁ ଘାଣ୍ଟି ନେଉଛି। ଏବେ ଆମେ ବିନା କଭର୍ କରିକି ମସଲାକୁ ଆଉ 3 ମିନିଟ୍ ଭାଜିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମସଲା ଏବେ ଭାଜି ହୋଇଗଲାଣି, ଏଥିରୁ ତେଲ ମଧ୍ୟ ଅଲଗା ହୋଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଥିରେ 1.5 କପ୍ ପାଣି ଆଡ଼୍ କରିଛି। ଏବେ ଏଇ ବେସର ପାଣିକୁ ଆମେ ଫୁଟିବାକୁ ଛାଡ଼ିଦେବା।
ଦେଖନ୍ତୁ, ଏଠାରେ ମସଲା ପାଣି ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ମାଛକୁ ଏଥିରେ ଏଡ଼୍ କରିବା। ଏହିପରି ମାଛ ତରକାରୀ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ଏହାକୁ ବିନା କଭର କରିକି 3ରୁ 4 ମିନିଟ୍ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 4 ମିନିଟ୍ ହେଇଗଲାଣି, ଦେଖନ୍ତୁ ତାର କଲର୍ କେତେ ସୁନ୍ଦର ହୋଇଛି। ଏବେ ଆମେ ଏଥିରେ କସ୍ତୁରୀ ମେଥି ଏଡ଼୍ କରିବା, ଫିସ୍ ମସଲା ପାଉଡ଼ର ଏଡ଼୍ କରିବା ଓ ଧନିଆ ପତ୍ର ଏଡ଼୍ କରିବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ 1 ମିନିଟ୍ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍ ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଟେଷ୍ଟି ମାଛ ମସଲା ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ, ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଏହି ମାଛ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।